ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି କହି ଆସୁଛି ମୁଁ ସଦାସର୍ବଦା, ଖୁସି ଆପଣମାନଙ୍କ ଲାଇଫ୍ରେ ଯଦି ନାହିଁ ତ ଚେଷ୍ଟା କରନ୍ତୁ ଯେମିତିକି ଯେଉଁ ୱେରେ ମଧ୍ୟ, but in a right way, ଯେମିତିକି ଆପଣ ଖୁସିରେ ରହିପାରିବେ। ସେ ଗୀତ ଗାଇକି ହଉ କିମ୍ବା ଡ୍ୟାନ୍ସ କରିକି ହଉ କିମ୍ବା କିଛି ଫିଲ୍ମ ଦେଖିକି ହଉ, ବହି ପଢ଼ିକି ହଉ, ବହୁତ ପ୍ରକାରର ଅଛି, କିନ୍ତୁ ବହୁତ ଭଲ ରାସ୍ତାରେ ହିଁ ଚେଷ୍ଟା କରନ୍ତୁ କି ଯେମିତିକି ଖୁସିରେ ରହିପାରିବେ। ତ ଆଜି ଦିନର ଷ୍ଟାର୍ଟ ହେଇଯାଇଛି ଆଉ ବର୍ତ୍ତମାନ ହେବାକୁ ଯାଉଛି 12ଟା। ପୁଅକୁ ଯେଉଁଟାକି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି, ସେ ଶୋଇପଡ଼ିଲାଣି, ଟିଫିନ୍ ଖାଇକି ଶୋଇପଡ଼ିଲାଣି। କାହିଁକିନା ବହୁତ ଦିନ ପରେ, ମଝିରେ କିଛି ଦିନ ତା'ର ମାନେ ମିସ୍ କରିଥିଲା କି ଜିମ୍ ଯିବା ଆସିବା କରୁନଥିଲା, କାହିଁକିନା ସଡ଼ନ୍ ସିଏ ତା'ର ୱେଟ୍ ଲୁଜ୍ ହେଇଗଲା 15 କେଜି। ଆପଣ ଜାଣିଥିବେ କି ସେ କେଉଁ ଭଳିଆ ନ ଖାଇକି ଶୋଇପଡ଼େ ମନ ଇଚ୍ଛା, ତା'ର ଯେଉଁ ଟାଇମିଂ ମାନେ ଇରେଗୁଲାର ଟାଇମିଂ ଯେଉଁ ରହିଗଲା, ତ ସେଇଟା ଗୋଟେ ଫିକ୍ସ ରହିଲାନି ତା'ର ଉଠିବା, ଖାଇବା, ଇଏ ସବୁ କରିବା। ତ ସଡ଼ନ୍ ତ କହିବିନି, ଦେଖିବାକୁ ଗଲେ ଜାନୁଆରୀ ମାସଠୁ ତା'ର ୱେଟ୍ ଲସ୍ ହେବାରେ ଚାଲିଛି, ଆସ୍ତେ ଆସ୍ତେ ଚାଲିଛି, କିନ୍ତୁ ଯେଉଁଟାକି ଆମେ ଜାଣିପାରୁନଥିଲୁ ଘର ଭିତରେ, ଯେଉଁଟାକି ଜଣାପଡ଼ୁନଥିଲା। କିନ୍ତୁ ଯେତେବେଳେ ତା'ର ଡ୍ରେସ୍ ଇଏ ସବୁ ଯାକ ପିନ୍ଧିଲା, ସେତେବେଳେ ଜଣାପଡ଼ିଲା କି ତା'ର ୱେଟ୍ ଲସ୍ଟା ହେଇଛି ବହୁତ ହି, ମାନେ ଯେଉଁଟାକି ଥଟ୍ରୁ ବି ବାହାରେ ହେଇଗଲା, ଲିମିଟ୍ କ୍ରସ୍। ତ ସଡ଼ନ୍ ଯେଉଁ, ସଡ଼ନ୍ ତ କହିବିନି, କିଛି ନହେଲେ 4-5 ମାସ ଭିତରେ ହେଇଛି, କିନ୍ତୁ ତାକୁ ନିଜକୁ ବି ଫିଲ୍ ହେଲାଣି କି ନାଇଁ, ମୁଁ ବେଶୀ ପତଳା ହେଇଗଲିଣି। ତେଣୁକରି ସିଏ ଆଜି ପୁଣି ସେ ଫିଟଫାଟ୍ ହେବା ପାଇଁ, ମାନେ ବଡ଼ିଟା ଯେଉଁ ଟିକେ ଲୁଜ୍ ଲାଗେ ନା, ପତଳା ହେଇଗଲେ ବି ତ ଲୁଜ୍ ଲାଗେ, ତ ସେଇଥିପାଇଁ ଆଜି ବହୁତ ଦିନ, କାହିଁକିନା ୱିକ୍ ବି ଲାଗୁଥିଲା, ସେଇ ଯେଉଁ ବଡ଼ି ଲସ୍, ତା'ର ୱେଟ୍ ଲସ୍ଟା ହେଇଗଲା। ତ ତେଣୁକରି ବହୁତ ଦିନ ଏବେ ଟିକେ ଘରେ ରହିଯାଇଥିଲା। ତାପରେ ଖରା ବି ତ ବହୁତ ହେଉଥିଲା, ସେଇଥିପାଇଁ ୱିକନେସ୍ ପାଇଁ ବୋଲି ସେ ରହିଯାଇଥିଲା ୱେଟ୍ ଲସ୍ ହେଇଯିବାରୁ। ତେଣୁକରି ଏବେ ଆଜିଠୁ ପୁଣି ଷ୍ଟାର୍ଟ କଲା କି ଗଲା ଜିମ୍କୁ, ଯାଇକି ଆସିକି ସାଙ୍ଗେ ସାଙ୍ଗେ ତାର ସିଏ ଟିଫିନ୍ ବନେଇ ଦେଇକି, ସକାଳୁ ତ ମୋର କାମ ସବୁ ଚାଲିଥିଲା, କାହିଁକିନା ପାଣି ଆସିବା ଟାଇମ୍ ଆମର ସବୁ ସକାଳ ଟାଇମ୍ଟା ଯେଉଁଟାକି, ତ ସେତିକି ବେଳେ ସିଏ ଆସିକି ଟିଫିନ୍ ସବୁ ବନେଇକି ତାର ସିଏ ଆଉ ଚାଉମିନ୍ ଫାଉମିନ୍ କ'ଣ ବନେଇଲା। ଆପଣ ତ ଜାଣିଛନ୍ତି ଯେମିତିକି ସେ ଚଟପଟା ବେଶୀ ପସନ୍ଦ କରେ। ଚାଉମିନ୍ ତାର ଭେଜ୍ର ବନେଇ ଦେଇକି ଖାଇଲା ଆଉ ରଖିଥିଲା ବି, କିନ୍ତୁ ମୁଁ ଖାଇନି, କାହିଁକିନା ଗତକାଲିର ଯେଉଁଟାକି ପାଇସ୍ ଫାଇସ୍ ସବୁ ଥିଲା, ତ ସେଇଟା ମୁଁ ଖାଇଲି। ସେମିତି ସବୁ ଆଉ ଶୋଇପଡ଼ିଲାଣି ଏବେ। ସେମିତି ଚାଲିଛି ଦିନର ଷ୍ଟାର୍ଟ ଆଜି।
ଯୋଉ ନିମନ୍ତ୍ରଣ ରହିଲା, ମଝିଆ ଭାଇର ବାହାଘର ହେଲା।
ହଁ।
ମଞ୍ଜା।
ହଉ ଭାଇନା।
ଆସୁଛି।
ପୁଅ ସହ ବର୍ତ୍ତମାନ ବାହାରୁଛି ସୁନାବେଶ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ମୋ ସହ ଆପଣମାନେ ମଧ୍ୟ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆସିକି ପହଞ୍ଚି ଯାଇଛି ଆଉ ପ୍ରଥମେ ତ ଦେଖା ହେବେ ଭଗବାନ ବଳଭଦ୍ର। ଆଉ ଦେଖୁ ଦେଖୁ ସେଇଠି ଦେଖା ହେଇଗଲେ ମୋ ପୁଅର, ଯେଉଁଟାକି ବଡ଼ ପୁଅର ତା ଫ୍ରେଣ୍ଡର ମମି। ଆଉ ସେଇଠି ମୁଁ କିଛି ସମୟ କଥା ହେଇଗଲି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଆଉ ତାପରେ ଦେଖିବାକୁ ଆଗକୁ ଗଲି ସୁଭଦ୍ରା ମା, ଦେବୀ ସୁଭଦ୍ରା। ଏଇଟା ତ ମୁଁ ଦେଖାଉଛି ଆପଣମାନଙ୍କୁ ବର୍ତ୍ତମାନ ବଡ଼ ଠାକୁର ଯେଉଁଟାକି ବଳଭଦ୍ର, ତାପରେ ଆସିଯାଉଛନ୍ତି ସୁଭଦ୍ରା। ମାନେ ସେଇ ସିରିଏଲରେ ତ ରଥ ଗୁଡ଼ିକ ରହିଥାଏ, ଆପଣମାନେ ଯେମିତିକି ଜାଣିଛନ୍ତି। ଆଉ କେଉଁଭଳି ଭାବରେ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା, ମାନେ ଯେଉଁ ସୁନାବେଶ ଚାଲିଛି ସେଇଦିନ ସନ୍ଧ୍ୟା ସମୟରେ କେଉଁଭଳି, ଆମେ ତ ପହଞ୍ଚି ଯାଇଛୁ ଆଳତି ଇଏ ସମୟରେ, ଆଉ ସେତିକି ବେଳେ ହିଁ ସବୁ ଆଳତି ମଧ୍ୟ ଚାଲିଛି, ଯେଉଁଟାକି ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ଜନସମୁଦ୍ର କେଉଁଭଳି ଚାଲିଛି ଆଉ କେମିତି ସବୁ ଲୋକଙ୍କର ଦର୍ଶନ ସେଇଠି କରୁଛନ୍ତି, ମାନେ ଦେଖିପାରୁଥିବେ। ଆଳତି ନେବା ପାଇଁ ମଧ୍ୟ ସେଠି କେଉଁଭଳି ହେଉଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ଗୋଟିଏ ହିଁ ମନରେ ସେ ଯେଉଁ ଉତ୍ସାହ ରହିଛି, ଯେଉଁଟାକି ଭଗବାନଙ୍କୁ ଦର୍ଶନ କରିବେ ସୁନାବେଶରେ। ତ ଦେଖିପାରୁଥିବେ, ମୁଁ ମଧ୍ୟ ସେଠି ଆଳତି ନେବାକୁ ଯାଉଛି। କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି। କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି। ଏପଟେ ଦେଖିଲି ରାଧା ରାଧା, ସେପଟେ ଦେଖିଲି ରାଧା ରାଧା, ଏପଟେ ଦେଖିଲି ରାଧା ରାଧା।
ସେପଟେ ଦେଖିଲି ରାଧା ରାଧା, ରାଧା ନା ଦେଖି ଚାହିଁ ଚକା ଆଖି, ରାଧା ନା ଦେଖି ଚାହିଁ ଚକା ଆଖି, କାଳିଆ କଥା ମୁଁ ବୁଝିଗଲି, ବୁଝିଗଲି। କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି। କାଳିଆ ପାଖକୁ ଯାଇଥିଲି, ଯାଇଥିଲି ଭାଇ ଯାଇଥିଲି। ଭଗବାନଙ୍କର ଏହି ଅପୂର୍ବ ଦର୍ଶନ ପୁଣି ଯେ ଦେଖିବାକୁ ହେଲେ ପୁଣି ବର୍ଷେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ଜନସମୁଦ୍ର ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ ଭଗବାନଙ୍କୁ ପାଇବା ହେଉଛି ଏକ ଭାଗ୍ୟର କଥା ଏବଂ ଏହା ସବୁ ଦେଖିବାକୁ, ଦର୍ଶନ କରିବାକୁ ଥିଲେ ସେଇଟା ନିଜର ସୌଭାଗ୍ୟ ଥିଲେ ହିଁ ସେଇ ସବୁ ଦର୍ଶନ କରିହେବ, ମୁଁ ଯେତିକି ତ ଜାଣିଛି। ଆଉ ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ। ଯିଏ ବି ଯେଉଁଠୁ ବି ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ହି ଭଲସେ ଯେମିତିକି ଦର୍ଶନ କରିପାରିବେ। ମୁଁ ଯେମିତିକି ଦର୍ଶନ କରିପାରୁଛି, ଆଉ ଆପଣମାନେ ମଧ୍ୟ ଯେମିତି କରିପାରିବେ ନିଶ୍ଚିତ ଭାବରେ ସେଇଟା ତ ଚେଷ୍ଟା କରୁଛି। ତ ଦେଖୁଥିବେ, ଏଠି ତିନୋଟି ଯାକ ରଥରେ ଭଗବାନଙ୍କର ଯେଉଁ ଦର୍ଶନ ସୁନାବେଶରେ ଦେଉଛନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର ମାନଙ୍କରେ ଯେଉଁ ଆଭୂଷଣରେ ବିଭୂଷିତ ହେଇକି ଅଛନ୍ତି। ଜନସମୁଦ୍ର ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ଭଳି ଆଜି ପାଲଟି ଯାଇଛି କହିଲେ ବୋଧେ ହୁଏ କେଉଁଠି ନା କେଉଁଠି ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ତ ଜାଣିଥିବେ, ଯିଏ ବି ଦର୍ଶନ କରିଥିବେ ଆଉ ଯିଏ ବି ଯେତେବେଳେ ବି ଦର୍ଶନ କରିଥିବେ, ଏଇ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ କି ଯେତେ ଥର ଦର୍ଶନ କଲେ ବି ଭଗବାନଙ୍କୁ ଯେ ସେଇଟା ପୂରଣ କେବେ ବି ହେଇପାରିନଥାଏ, କାହିଁକିନା ସେଇଟା ବାର ବାର ଦେଖିବାକୁ, ସେଇ ଯେଉଁ ଦର୍ଶନ କରିବାକୁ ମନରେ କେଉଁଠି ନା କେଉଁଠି ଅହେତୁକ ଇଚ୍ଛା ରହିଥାଏ ଭିତରେ। ଆଉ ମୁଁ ମଧ୍ୟ ସେଇଭଳି ମାନେ ଚାଲିଛି ଦର୍ଶନ କରିକି, କାହିଁକିନା ଏଇ ଯେଉଁ ଗହଳି ମଧ୍ୟରେ ଯେତେବେଳେ ବି ଦର୍ଶନ କରିବାକୁ ପାଇପାରୁଛି, ତ ଯେଉଁଟାକି ପୁଣି ଥରେ ଯେତେବେଳେ ଟିକେ ସମୟ ମିଳିଗଲା, ସେଠି ଯାଇକି ମୁଁ ପୁଣି ଥରେ ଆଉ ଥରେ ରିଟର୍ଣ୍ଣ ହେଇକି ପୁଣି ସେଇ ରଥ ପାଖରେ ଯାଇକି ଦେଖିବାକୁ ମାନେ ଠିଆ ହେଇଯାଉଛି। ଆପଣମାନେ ବି ଦେଖିପାରୁଥିବେ କି ମୁଁ ସେଇଠି ପୁଣି ଥରେ ଆପଣମାନଙ୍କୁ କ୍ୟାମେରାରେ ମାନେ ବୁଲେଇକି ଦେଖେଇଛି ଏଠି ଦର୍ଶନ କେମିତି କ'ଣ ଚାଲିଛି। ତ ସେଇଭଳି ଚାଲିଛି ଆଜିର ସୁନାବେଶର ଦର୍ଶନ। ଏଇଠି ଆପଣମାନେ ଦେଖିପାରୁଥିବେ କି ମୋ ସ୍କୁଲ ଟାଇମ୍ର ଗୋଟେ ସାଙ୍ଗ, ସେ ତା ଫ୍ୟାମିଲି ନେଇକି ଯାଇଥିଲା ଆଉ ସେଇଠି ଦେଖା ହେଇଗଲା ସେଇ ସୁନାବେଶ ଦର୍ଶନ ସମୟରେ।
କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା କେଜାଣି। ନମସ୍ତେ ହେମ ଗର୍ଭାଭಂ, ନମସ୍ତେ ମକର ଧ୍ୱଜಂ, ଅନିରୁଦ୍ଧಂ ନମସ୍ତେ ତୁ ତ୍ରାହି ମାಂ ବରଦ ଭବ, ତ୍ରାହି ମାಂ ବରଦ ଭବ, ତ୍ରାହି ମାಂ ବରଦ ଭବ। ଆରେ ଚହଳ ପଡ଼ିଛି ନନ୍ଦ ଗାଁରେ ହୋ, ଆଜି ନନ୍ଦ ପୁଅ ଆସେ, ଆରେ ଆଜି ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଯାଇଥିଲା ଦିନେ ଅକ୍ରୁର ରଥରେ ବୁଡ଼ାଇଲ ତଟ ସାଗରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ।
ପହଞ୍ଚିଲି ଘରେ, ଆଉ ଦୁଇ ଭାଇ ସେପଟେ ଲାଗିଛନ୍ତି ବ୍ୟାକ୍ରେ। ଏବେ ମୋତେ ଦେଖିଦେବେ ନା, ଯିଏ ଯୁଆଡ଼େ ଆଉଟ୍ ହେବେ ପଛପଟରୁ। ତ ଏବେ ବର୍ତ୍ତମାନ ଆସିଲୁ ଆଉ ଆପଣମାନଙ୍କୁ, ସରି, ଆପଣମାନେ ମଧ୍ୟ ଦର୍ଶନ କରିଥିବେ ଭଲ ଭାବରେ ମୁଁ ଭାବୁଛି, କାହିଁକି ନା ବହୁତ ସମୟ ସେଠି ମୁଁ ଦେଖିଲି, କାହିଁକିନା ଗତ ବର୍ଷ ବି ଯାଇନଥିଲି କି ଏଇ ଯେଉଁ କରୋନା ଟାଇମ୍ରେ ତ ହେଇ ବି ନଥିଲା କି କ'ଣ ସେଇଟା ସବୁ। ଆଉ ଆପଣମାନେ ବହୁତ ଭଲସେ ହିଁ ଦର୍ଶନ କରିଥିବେ ଭାବୁଛି। ଆଉ ଭଜନ ମଧ୍ୟ ଭଜନ ସନ୍ଧ୍ୟା ମଧ୍ୟ ଚାଲିଥିଲା, ତ ସନ୍ଧ୍ୟା ସମୟରେ ଦେଖିଥିବେ, ଯେଉଁଟାକି ସାଇଡ଼୍ରେ ସେଠି ମଧ୍ୟ କିଛି ସମୟ ରହିକି ଶୁଣିକି ଆସିଲି।
ବୋଲ ଜୟ ଜଗନ୍ନାଥ।
ଆଉ ଆପଣମାନଙ୍କୁ ଆଜିର ସୁନାବେଶର ଯେଉଁ ଦର୍ଶନଟା କେମିତି କ'ଣ ଲାଗିଲା? ଆଉ ମୋ ମାନେ ସେଇ ଭିତରେ ହିଁ ବହୁତ ଜଣ ତ ମିଶିଲେ ଏମିତି, କାହିଁକିନା ଭଗବାନଙ୍କୁ ତ ଦେଖିବାକୁ ଯାଇଥିଲୁ, କିନ୍ତୁ ସେଇ ଭିତରେ ବହୁତ ଦିନରୁ ନ ଦେଖା ହେବା, ମାନେ ଯେଉଁଟାକି ଚିହ୍ନିବା ଜାଣିବା ସବୁ ଲୋକ ବି ଆପଣଙ୍କୁ ତ ଭେଟିଯିବେ ନିଶ୍ଚିତ। ତ ସେମିତି କିଛି ଜଣ ଭେଟି ଯାଇଥିଲେ। ତ ସେମିତି କିଛି ଥିଲା ଆଜିର ଦିନଟି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ପ୍ଲିଜ୍ ପସନ୍ଦ ତ ଆସିଥିବ ନିଶ୍ଚିତ, କାହିଁକିନା ଭଗବାନଙ୍କର ସୁନାବେଶର ଯେଉଁ ଦର୍ଶନ ଅପୂର୍ବ ଭାଗ୍ୟ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.